ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଟାଇମ୍ ହେଇଗଲା ଗୁଡ଼୍ ବାଏ କହିବାକୁ ଓଡ଼ିଶାକୁ। ଏଥରର ଗୁଡ଼୍ ବାଏଟା ମୋ ପାଇଁ ବହୁତ ହାର୍ଡ଼ ଥିଲା। ମାନେ କହୁଛି, ମୋ ଆଖି ଛଳ ଛଳ ଏଗେନ୍ ହେଇଯାଉଛି ଭଏସ୍ ଓଭର୍ କଲାବେଳକୁ, କାହିଁକିନା ଏବେ ଏଇଥର ବହୁତ ଲମ୍ବା ସମୟ ପାଇଁ ଯାଇଥିଲି। ରିୟାନ୍ସ ମୋ ସାଥିରେ ଯାଇଥିଲା, ସମସ୍ତଙ୍କ ସହିତ ସେ ବହୁତ ଆଟାଚ୍ ହେଇଯାଇଥିଲା। ଇଭେନ୍ ମୁଁ ବି ବହୁତ ଆଟାଚ୍ ହେଇଯାଇଥିଲି। ସମସ୍ତଙ୍କର ହେଲ୍ପ ମୋତେ ଏବେ ବହୁତ ଜରୁରତ। ଜାଣିଥିବେ, ଛୁଆ ଯେତେବେଳେ ଟିକେ ବଡ଼ ହେଇଯାଏ, ଚାଲିବା ଷ୍ଟାର୍ଟ କରେ, ସବୁ ଜିନିଷର ଆକ୍ଟିଭିଟିଜ୍ ତା'ର ଷ୍ଟାର୍ଟ ହେଇଯାଏ ନା, କେହି ନା କେହି ପାଖରେ ଦରକାର ହିଁ ପଡ଼ନ୍ତି। ଯେଉଁ ଟାଇମ୍ରେ କି ମୋତେ ସମସ୍ତଙ୍କୁ ଛାଡ଼ିକି ଏଗେନ୍ ଏକାଟିଆ ରହିବାକୁ ପଡ଼ିବ। ମାନୁଛି କି ମୂଳରୁ ମୁଁ ରିୟାନ୍ସକୁ ଏକାଟିଆ ହିଁ ସମ୍ଭାଳିଥିଲି, ଆଗକୁ ବି କରିନେବି। ମୁଁ କ'ଣ, ଯେକୌଣସି ମା' ନିଜର ପାରୁ ପର୍ଯ୍ୟନ୍ତ ଟ୍ରାଏ କରିବ ଛୁଆକୁ ଭଲରେ ରଖିବା ପାଇଁ। ବଟ୍ ଏଥର ଯେହେତୁ ଅଜା, ଆଈ, ମାମୁଁ, ମାଉସୀ ଏମାନଙ୍କ ସହିତ ଆଟାଚ୍ ହେଇଯାଇଛି, ରିଉକୁ କେମିତି ସମ୍ଭାଳିବି ମୁଁ ଜାଣିନି। ଯେମିତି ବି ହଉ ସମ୍ଭାଳିବାକୁ ତ ପଡ଼ିବ। ବଟ୍ ଓଡ଼ିଶାକୁ ସତରେ ବାଏ ବାଏ କରିବା ଏଥର ମୋ ପାଇଁ ବହୁତ ହି ମୁସ୍କିଲ ହେଇଯାଉଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, କୁଆଡ଼େ ଯାଉଛନ୍ତି ଧନ? ଆମେ କୁଆଡ଼େ ଯାଉଛନ୍ତି ଧନ? ଟ୍ରେନ୍ରେ ବସି କୁଆଡ଼େ ଯାଉଛନ୍ତି ଆମେ?
ହାଇ ଫ୍ରେଣ୍ଡସ୍, କାଲି ଆମେ ଏତେ ତରତର ଭିତରେ ବାହାରିଲୁ ନା ରାତିରେ, ଜାଣିଥିବେ ଛୁଆ ଧରିକିନା ଟ୍ରାଭେଲ୍ କରିବା, ତାପରେ ଏତେ ସବୁ କାମରେ ତରତର ତରତର ହେଇକି ସବୁ କାମ ସାରିକି, ଏତେ ସାରା ଗେଷ୍ଟ ଆସିଥିଲେ, ତାଙ୍କୁ ସବୁ ତାଙ୍କ ବାଟରେ ବିଦା କରିକି କିଛି ବି ମୁଁ ଏଥର ପ୍ରପରଲି ବ୍ଲଗିଂ କରିପାରୁନି। କରୁଛୁ ବ୍ଲଗ୍ ବହୁତ ହି ଲେଟ୍ରେ ଆସୁଛି, କାହିଁକିନା ବହୁ ଜଣଙ୍କର କମ୍ପ୍ଲେନ୍ ଏଇଆ ବି, ବ୍ଲଗ୍ କାହିଁକି ଲେଟ୍ରେ ଆସୁଛି। ବଟ୍ ରିୟାନ୍ସ ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ତା କାମ କରିକି ସବୁ କିଛି କାମ ସାରିଲା ପରେ ଯାଇକି ଯାହା ଟାଇମ୍ ମିଳୁଛି ଟିକେ ଟିକେ ମୁଁ ବ୍ଲଗିଂରେ ଦେଉଛି, ତ ସେଥିପାଇଁ ଟାଇମ୍ ଲାଗୁଛି। ବଟ୍ ମୁଁ ଲେଟ୍ ହଉ ବରଂ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚଉଛି, because ଯାହା ବି ମୋ ଲାଇଫ୍ରେ ଯାହା ବି ହେଉଛି ସବୁର ଆପଣମାନେ ଟିକେ ଟିକେ ଜାଣନ୍ତୁ, ସେଥିପାଇଁକି। ଆଉ ଅଲମୋଷ୍ଟ ଆମେ କାଲି ରାତି 12ଟାରେ ଟ୍ରେନ୍ ଥିଲା, ତ ଆଜି ମର୍ଣ୍ଣିଂ ଅଲମୋଷ୍ଟ 9ଟା ବାଜିଗଲାଣି। ତ ପହଞ୍ଚୁ ପହଞ୍ଚୁ ପୁନେରେ ଯାଇକି ଆମର ନେକ୍ସଟ ଡେ, ମାନେ କାଲି ଆଜିର ଭୋର ଭୋର 5ଟା ହେଇଯିବ, ଯଦି ଟ୍ରେନ୍ ଲେଟ୍ ନଥାଏ। ଲେଟ୍ ଥିଲେ ତ ଆହୁରି ଲେଟ୍ ହେଇଯିବ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ରିୟାନ୍ସ ସହିତ ଟ୍ରେନ୍ର ଏତେ ଲଙ୍ଗ୍ ଜର୍ଣ୍ଣି। ମୁଁ ରିୟାନ୍ସ ହେବା ପରଠୁ ଫ୍ଲାଇଟ୍ରେ ହିଁ ଜର୍ଣ୍ଣି କରିଥିଲି, ତ ଏଥର ଟିକେ ଡର ଲାଗୁଛି, କାଳେ ରିୟାନ୍ସ ବେଶୀ ହଇରାଣ କରିବ କ'ଣ ନାହିଁ। ସେଥିପାଇଁ ଟୁ ଟେୟାରରେ ଆମେ ବୁକ୍ କରିଥିଲୁ। ବଟ୍ ଟୁ ଟେୟାରରେ ଆମକୁ ସାଇଡ଼୍ ଅପର ଲୋୟର ମିଳିଲାନି। ସାଇଡ଼୍ ଅପର ଲୋୟରରେ ଜାଣିଥିବେ, ଯେଉଁମାନେ ଟ୍ରାଭେଲ୍ କରିଥିବେ, ଟିକେ ମାନେ ଛୋଟ ରହେ ସ୍ପେସ୍। ତ ରାତିରେ ଶୋଇବା ପାଇଁ ରିୟାନ୍ସକୁ ଧରିକି ବହୁତ ପ୍ରୋବ୍ଲେମ୍ ହେଲା। ବଟ୍ ଫିର୍ ବି ଯାହା ବି ହଉ ଟାଇମ୍ କଟିଯାଉ, ବସିକି ଯାଇକି ପୁନେରେ ପହଞ୍ଚିଯାଏ। ଟିକେ ସେଟଲ୍ ହେବାକୁ, ପୁଣି ଟିକେ ରୁଟିନ୍କି ଆସିବାକୁ ଟାଇମ୍ ଲାଗିବ। ବହୁତ ହି ଥକି ଯାଇଛି, ଟାୟାର୍ଡ଼ ହେଇଯାଇଛି। ହଁ, ଚାଲ, ମମମ୍ ତମର କାଢ଼ିଆ। ତମେ ପାଣି ପିଉନ ଟିକେ। ଟାଟା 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 କରୁଛି। ସେଠି ଲୋକ ଗୁଡ଼ା ଟାଟା କରୁଛନ୍ତି ତାକୁ।
ଟାଟା କର, ଟାଟା କର ଧନ, ଟାଟା।
ଦି ତିନିଟା ଲୋକ ଏଠି ଟାଟା କରି କରି ଗଲା।
ଏ ଦେଖ, এখানে এখানে দেখো, এখানে ଟାଟା କର।
ଖାଲି ତ ବ୍ୟସ୍ତ ହେଲା ଆଉ ପିଲାଟା ଆଉ। ସାଙ୍ଗମାନେ, ଛୁଆମାନଙ୍କ ପାଇଁ କିଛି ବି ନୂଆ ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ମାଆମାନଙ୍କୁ 100 ଥର ଭାବିବାକୁ ପଡ଼େ, କାହିଁକି ନା ଛୁଆମାନଙ୍କର ସ୍କିନ୍ ଏକ୍ସଟ୍ରା ଡେଲିକେଟ୍ ଆଉ ସେନ୍ସିଟିଭ୍ ଥାଏ। କେଉଁ ପ୍ରଡ଼କ୍ଟ କ'ଣ ରିଆକ୍ଟ କରିବ ଆମେ ଜାଣିପାରନ୍ତିନି। ମାର୍କେଟରେ ଏବେ ଡିଫରେଣ୍ଟ ଟାଇପ୍ର ବ୍ରାଣ୍ଡ ଆସିଗଲାଣି ବେବି ପ୍ରଡ଼କ୍ଟର। ଆପଣ କାହା ଉପରେ ଟ୍ରଷ୍ଟ କରିବେ ଜାଣିପାରିବେନି। ମୁଁ ବହୁତ ଲଙ୍ଗ୍ ଟର୍ମରୁ ମାମାଅର୍ଥର ବେବି ପ୍ରଡ଼କ୍ଟ ଉପରେ ଟ୍ରଷ୍ଟ କରିଛି ଆଉ ମୋତେ 100% ରେଜଲ୍ଟ ମିଳିଛି।
ଆପଣମାନେ ବହୁତ ଥର କ୍ୱେଶ୍ଚିନ୍ କରନ୍ତି କି ବେବି ପାଇଁ କେଉଁଟା ବେଟର୍, ବଡି ୱାଶ୍ ନା ଆମର ସୋପ୍, କେଉଁଟା ବେଟର୍ ରହିବ। ମୁଁ ତ କହିବି ଆପଣମାନେ ଆପଣଙ୍କ ବେବି ଉପରେ ସେଇଟା ଡିପେଣ୍ଡ କରେ କି ସେ କେଉଁଟାରେ ବେଶୀ ଭଲସେ ଏନ୍ଜୟ କରୁଛି ସାୱାରଟାକୁ। ତ ମୁଁ ନା କିଛି ଦିନ ତଳୁ, ମାନେ ଅଲମୋଷ୍ଟ ଦେଢ଼ ମାସ ଉପରେ ହେଇଗଲାଣି, ମୁଁ ମାମା ଆର୍ଥର ଏଇ ସୋପ୍ଟା ୟୁଜ୍ କରୁଛି, ଯେଉଁଟାରେ କି ରିୟାନ୍ସ ବହୁତ ଏନ୍ଜୟ କରୁଛି। ଏଥିରେ ନା ଗୋଟ୍ ମିଲ୍କ ସହିତ କ୍ୟାଲେଣ୍ଡୁଲା ଅଛି, ଯେଉଁଟାକି ସ୍କିନ୍ ପ୍ରତି ବିଲକୁଲ ହାର୍ସ ନାହିଁ। ନ୍ୟାଚୁରାଲ୍ ପ୍ରଡ଼କ୍ଟରୁ ବନା ହେଇଛି। ମାମା ଆର୍ଥର ସବୁ ପ୍ରଡ଼କ୍ଟ ନ୍ୟାଚୁରାଲ୍, ଏଥିରେ କୌଣସି ହାର୍ମଫୁଲ୍ କେମିକାଲ ନଥାଏ। ଆଉ ମାମା ଆର୍ଥ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଆଉ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ। ଆପଣ ଯେତେ ଥର ମାମା ଆର୍ଥରୁ କିଛି ବି ବାଏ କରିବେ, ସେମାନେ ଲିଙ୍କ କରନ୍ତି ସେଇ ୱେବସାଇଟ୍କୁ ଯିଏକି ଟ୍ରି ପ୍ଲାଣ୍ଟ କରେ, ଆଉ ତାର ଏକ୍ଜାକ୍ଟ ଲୋକେସନ୍ ବି ସେମାନେ ଆପଣଙ୍କୁ ମେଲ୍ କରିଦିଅନ୍ତି, ଯେଉଁଟାକି ବହୁତ ଭଲ ଗୋଟେ ଇନିସିଏଟିଭ୍। ଗଛ ଲଗେଇବା କେତେ ବଡ଼ କାମ ଆପଣମାନେ ଜାଣିଛନ୍ତି, ଯେଉଁଟାକି ମାମା ଆର୍ଥ କରୁଛି ସବୁବେଳେ। ତ ତାକୁ ଆମେ ସପୋର୍ଟ କରିବା ତ ନିହାତି ଜରୁରୀ। ତା ଛଡ଼ା ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନ୍, ନାଇକା, ପର୍ପଲ୍, ମାମା ଆର୍ଥ ୱେବସାଇଟ୍, ଆପ୍ରେ ଆଭେଲେବୁଲ୍ ହେଇଯିବ। ତା ଛଡ଼ା ଆପଣଙ୍କ ଏରିଆରେ ଯଦି ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ କେଉଁଠି ଅଛି, କମେଣ୍ଟ କରିକି କହିବାକୁ ଭୁଲିବେନି। ଆପଣମାନଙ୍କୁ କହୁଛି, ମାମା ଆର୍ଥର ମିଲ୍କି ସଫ୍ଟ ବାଥିଂ ବାର୍, ଏଟାରେ ଓଟ୍ସ ମିଲ୍କ ଆଉ କ୍ୟାଲେଣ୍ଡୁଲା ଅଛି, ଯେଉଁଟାକି ଆପଣଙ୍କ ବେବି ସ୍କିନ୍ ପାଇଁ ବହୁତ ଭଲ। ବହୁତ ସଫ୍ଟଲି କ୍ଲିନ୍ କରିବା ସହିତ ଆପଣଙ୍କର ବିଲକୁଲ ବି କୌଣସି ହାର୍ଶ କେମିକାଲ ଏଥିରେ ୟୁଜ୍ କରାହେଇନି। ଯେମିତିକି କହିଲି, ଏହାର ପ୍ରଡ଼କ୍ଟ ବାଇଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ୟାକୁ ବାଏ ଯଦି କରୁଛନ୍ତି, ମୋର କୁପନ୍ କୋଡ଼୍ ମୁଁ ଏଇଠି ସ୍କ୍ରିନ୍ରେ ଦେଇଛି, ତ ସେ କୁପନ୍ କୋଡ଼୍ ଆପ୍ଲାଏ କରିଦେବେ, ଆପଣଙ୍କୁ ଇନଷ୍ଟାଣ୍ଟ 20% ଅଫ୍ ବି ମିଳିଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ମାମା ଆର୍ଥର ଆପ୍ ଡାଉନଲୋଡ଼୍ କଲେ କି ନାହିଁ? ତାଙ୍କର ଅଫିସିଆଲ ଆପ୍କୁ ଆପଣମାନେ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରନ୍ତୁ। ତା ଦ୍ୱାରା ନା ଆପଣ କ'ଣ ନୂଆ ପ୍ରଡ଼କ୍ଟ ଲଞ୍ଚ ହେଲା ବା କ'ଣ ଡିସକାଉଣ୍ଟ ଏବେ ଚାଲିଛି, ଆପଣ ଇଜିଲି ଜାଣିପାରିବେ।
ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ପୁନେରେ। ଆଉ ଭୋରୁ ଭୋରୁ 5ଟାରେ ଆମର ଟ୍ରେନ୍ ପହଞ୍ଚିବାର ଥିଲା, ବଟ୍ 2 ଆୱାର ଲେଟ୍ ଥିଲା। ଆସିକି ଘରେ ପହଞ୍ଚୁ ପହଞ୍ଚୁ 8ଟା ହେଇଥିଲା। ଆଉ ଆସିକି କ'ଣ ଭ୍ଲଗିଂ କରିବି ଆପଣଙ୍କୁ? ଘରର ହାଲତ ଯାହା ହେଇକି ପଡ଼ିଥିଲା, ମାନେ ଘରର ହାଲତ ତ ଠିକ୍ ଥିଲା, ବଟ୍ ଏତେ କକ୍ରୋଚ୍ ହେଇଯାଇଥିଲେ। ଯେହେତୁ ମୁଁ ରହେ ନା ସବୁବେଳେ, ରେଗୁଲାର କ୍ଲିନିଂ କରେ, ସବୁ କବୋର୍ଡ଼ ଗୁଡ଼ାକ ମୁଁ ସ୍ପ୍ରେ ମାରିକି ଭଲସେ କ୍ଲିନ୍ କରେ। ଯେହେତୁ ମୁଁ 2 ମନ୍ଥ ରହିଲିନି, ତା ପୂର୍ବରୁ ବି ୱାନ୍ ମନ୍ଥ ମୋ ଦେହ ଖରାପରେ ପଳେଇଲା, ତ ମୁଁ ସେସବୁ କ୍ଲିନ୍ କରିନଥିଲି। ତ ଟୋଟାଲ୍ 3 ମନ୍ଥରେ ଏତେ କକ୍ରୋଚ୍ ହେଇଯାଇଥିଲେ ନା, ହଜବେଣ୍ଡ ବାଧ୍ୟ ହୋଇକି ଘରେ ପେଷ୍ଟ କଣ୍ଟ୍ରୋଲ୍ କରିବାକୁ ପଡ଼ିଲା। ତ ସେଥିପାଇଁ ଯେହେତୁ କିଚେନ୍ର ପୁରା କର୍ଣ୍ଣର ସବୁ ପେଷ୍ଟ କଣ୍ଟ୍ରୋଲ୍ କରିବାକୁ ପଡ଼ିଥିଲା, ସବୁ କିଚେନ୍ର ସାମାନ ହଲ୍ରେ ଥୁଆ ହେଇଥିଲା। ମାନେ ଏଣ୍ଟ୍ରି କରୁ କରୁ କିଛି ଘରର ହାଲତ ଦେଖିକି ମୁଁ ପାଗଳା ହେଇଗଲି, କେଉଁଠୁ ଷ୍ଟାର୍ଟ କରିବି। ମୋତେ ଲାଗିଲା ଯେମିତିକି ନୂଆ ନୂଆ କେଉଁ ରେଣ୍ଟେଡ଼ ଆପାର୍ଟମେଣ୍ଟରୁ ଆମେ ଯେମିତି ଫାର୍ଷ୍ଟ ଆସିଥିଲୁ, ଘରେ ସେଟ୍ ହେବାକୁ ଟାଇମ୍ ଲାଗିଥିଲା, ମୋତେ ଲାଗିଲା ସେମିତି ହିଁ ସେଟ୍ ହେବାକୁ ଟାଇମ୍ ଲାଗିବ। ମୁଁ କେଉଁଠୁ ଆରମ୍ଭ କରିବି କିଛି ବୁଝିପାରିଲିନି। ତ ଫାଇନାଲି ନିଜକୁ ଷ୍ଟ୍ରଙ୍ଗ କରିକି ସେସବୁ ଜିନିଷକୁ ଭଲସେ ସବୁ ୱାଶ୍ କଲି। ଯେଉଁଗୁଡ଼ା ଡିସୱାସରରେ ପକାଇବା କଥା ପକେଇଲି, ଯେଉଁଗୁଡ଼ାକ ଡିସୱାସର ନଥିଲା, ଆହୁରି ବି ବାକି ଏଇଠି ବର୍ତ୍ତନ ପଡ଼ିଥିଲା, ଦେଖିପାରୁଥିବେ। ଆହୁରି ମୁଁ ସବୁ କିଛି ବର୍ତ୍ତନ ତ ବେସିନ୍ରେ ହଜବେଣ୍ଡ ସେମିତି ହିଁ ପକାଇ ଦେଇଛନ୍ତି, ଚା କଫି ବନେଇକି ପିଇଛନ୍ତି। ଆଉ କିଛିଟା ଡିସୱାସରରେ ସେମିତି ପଡ଼ିଛି, କଢ଼ା ହେଇନି କି ମାନେ ହାଲତ ଖରାପ। ଫ୍ରିଜ୍ର ହାଲତ ଯାହା ଥିଲା, ଖୋଲୁ ଖୋଲୁ ଟମାଟୋ ପଚିଯାଇଛି, କ୍ୟାପ୍ସିକମ୍ ରଖିଥିଲେ କ୍ୟାପ୍ସିକମ୍ ପଚିଯାଇଛି। ଘରେ ପୁଅ ପିଲା ଥିଲେ ଯାହା ହୁଏ ଆପଣମାନେ ଜାଣିଛନ୍ତି। ତ ସେ ସବୁ ଜିନିଷକୁ ସେଟ୍ କରିବା ପାଇଁ ମେ ବି ମୋତେ ୱାନ୍ ୱିକ୍ ବା 2 ୱିକ୍ ଲାଗିଯାଇପାରେ। ତ ଧୀରେ ଧୀରେ ଆପଣମାନଙ୍କୁ ବ୍ଲଗ୍ ଦେବି ଆଉ ଆପଣମାନେ ଜାଣିପାରିବେ ଅପଡ଼େଟ୍। ତ ଫାଇନାଲି ଯାହା ବି ହଉ, ସବୁକିଛି ମାନେ ଯାହା ବି ମୋ ଲିଭିଂ ଏରିଆରେ ଥିଲା, ସବୁକୁ କିଚେନ୍ରେ ଆଣିକି ସେଟ୍ କଲି ଧୁଆଧୁଇ କରିକି। ଏବେ ଭାବିଲି କି ଘରେ ଟିକେ ବନେଇକି କ'ଣ ଟିକେ ଖାଇବି। ବାହାର ଖାଇବା ଅର୍ଡ଼ର କରିକି ଖାଇବାକୁ ବିଲକୁଲ ମନ ଡାକୁନଥିଲା। ଇଚ୍ଛା ହେଉଥିଲା ନିଜ ହାତରେ ଯାହା ବି ହଉ କିଛି ଗୋଟେ ଫଟାଫଟ ବନେଇକି ଖାଇବି। ତ ସେଥିପାଇଁ ହଜବେଣ୍ଡକୁ କହିଲି, ପାଖକୁ ଯାଅ, ମାର୍କେଟରେ କ'ଣ ଯାହା ମିଳୁଛି ନେଇକି ଆସିବ। ତ ତାଙ୍କୁ କିଛି ବି ମିଳିଲାନି, ପାଳଙ୍ଗ ଶାଗ ମିଳିଲା, ତାକୁ ନେଇକି ଆସିଛନ୍ତି। ଜାଣିଥିବେ, ପାଳଙ୍ଗ ଶାଗ ଆଣିଲା ମାନେ ସିଏ ଆହୁରି କାମ। ଏତେ ସବୁ କାମ କରିସାରିଲା ପରେ ପାଳଙ୍ଗ ଶାଗକୁ ବାଛିବାକୁ ମୋର ଟୋଟାଲି ପେସେନ୍ସ ନଥିଲା, ବଟ୍ ମନ ଡାକୁଥିଲା କିଛି ଗୋଟେ ହାତ ତିଆରି ଜିନିଷ ଘରେ ଖାଇବା ପାଇଁ। ତ ଅଧା ପାଳଙ୍ଗ ଶାଗକୁ ବାଛିଲି, ବାଛିକି ତାକୁ କାଟିଲି। ଭାବିଲି କି ଫଟାଫଟ ବନିଲା ବେଲା। ଘରେ ଗ୍ରୋସରୀ ବି କିଛି ଆଭେଲେବୁଲ୍ ନଥିଲା, ସବୁକିଛି ସରିଯାଇଥିଲା। ମୁଁ ଯିବା ପୂର୍ବରୁ ଅଲମୋଷ୍ଟ ସରିଯାଇଥିଲା ସବୁକିଛି। ତ ହଜବେଣ୍ଡ ଯାହା ଦରକାର ଟିକେ ଟିକେ ଆଣିକି ୟୁଜ୍ କରିଛନ୍ତି, ସବୁ ସରିଯାଇଥିଲା। ତ ହରଡ଼ ଡାଲି ଗୋଟେ ମୁଠାଟେ ଭଳିଆ ପଡ଼ିଥିଲା, ମାନେ ଗୋଟେ ମୁଠା ଦୁଇ ମୁଠା ଭଳିଆ, ମାନେ ଗୋଟେ କପ୍ ଭଳିଆ ପଡ଼ିଥିଲା। ତ ମୁଁ ଭାବିଲି ହରଡ଼ ଡାଲିରେ ପାଳଙ୍ଗ ପକେଇକି ଡାଲି କରିଦେବି, ରିଉର ବି ଖାଇବା ହେଇଯିବ, ଆମର ବି ଖାଇବା ହେଇଯିବ। ତା ସହିତ ଅଳ୍ପ ଦୁଇଟା ବିରିୟାନୀ ରାଇସ୍ ବଞ୍ଚିଥିଲା ଘରେ, ତ ଭାବିଲି ତାକୁ ଜିରା ରାଇସ୍ ବନେଇଦେବି। ଖାଇବା ପାଇଁ ବି ମାନେ ଶାନ୍ତି ଲାଗିବ ଏଇ ଦୁଇଟା ଯାକର କମ୍ବିନେସନ୍, ଆଉ ଫଟାଫଟ ବି ବନିଯିବ। ଆଉ ଶାନ୍ତିରେ ବସିକି ଗଣ୍ଡେ ଖାଇଲାଠୁ ଟିକେ ଏନର୍ଜି ଆସିଲା। ମେସିନ୍ରେ ବହୁତ ସାରା କପଡ଼ା ମୁଁ ପକାଇ ଯାଇଥିଲି। ଆକ୍ଚୁଆଲି ମୁଁ ଯେଉଁ ହସ୍ପିଟାଲରେ ପଡ଼ିଥିଲି ନା ଯିବା ପୂର୍ବରୁ, ତ ସେଥିର କିଛି କପଡ଼ା ମୁଁ ଅଲରେଡ଼ି ଲଣ୍ଡ୍ରି ବକ୍ସରେ ପକେଇକି ଯାଇଥିଲି, ସଫା କରିବାକୁ ଟାଇମ୍ ହେଇନଥିଲା। କେତେ ତରତରରେ ଆମେମାନେ ଓଡ଼ିଶା ବାହାରିଥିଲୁ, ଆପଣମାନେ ଜାଣିଛନ୍ତି। ଆହୁରି ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ତାପରେ ବେଡ଼ସିଟ୍ ଫେଡ଼ସିଟ୍ ଯାହା ସବୁ ପଡ଼ିଥିଲା, ସେ ସବୁ କାଢ଼ିଥିଲି। ତ ଭାବିଲି ମେସିନ୍ରେ ଫଟାଫଟ ଚଲେଇଦେଲେ, ଜୋରଦାର ଖରା ହେଉଛି ତ ଫଟାଫଟ ଶୁଖିଯିବ। ଏଗେନ୍ ଆଣ୍ଡ ଏଗେନ୍ ପୁଣି ବହୁତ ସାରା କପଡ଼ାର ଢେର ଜମା ହେଇକି ରହିଛି, ସବୁ ଯାକ ସଫା କରିକି ଶୁଖେଇବାର ଅଛି। ସେଥିପାଇଁ ଫଟାଫଟ ତାକୁ ମେସିନ୍ରେ ପକାଇ ଦେଇଥିଲି। ଖାଇସାରିକି ଆସିଲା ବେଳକୁ ମେସିନ୍ ଅଫ୍ ହେଇଯାଇଛି, ତ ତାକୁ ନେଇକି ଭଲ ଭାବରେ ବାଲକୋନିରେ ପକାଇଦେଲେ ସେ ଟିକେ ଖରା ବାଜିଗଲେ ତାକୁ ନେଇ ଆସିକି ପୁଣି ଏଗେନ୍ ଆଉ ଥରେ ମେସିନ୍ ପକେଇଛି, ତ ଲୁଗାପଟା ଯାକ ଶୁଖେଇବି। ଏମିତି ସବୁ ଚାଲିଛି ଲାଇଫ୍। ଆଉ ବିଜି ବିଜି ଭିତରେ ଆପଣମାନେ ବହୁତ ଥର ସର୍ଟସ୍ ଭିଡ଼ିଓ ଦେଖିକି କମେଣ୍ଟ କରିଛନ୍ତି କି ଅନୁ, ଓଡ଼ିଶାରୁ ପଳେଇଲଣି କି? ହଁ, ମୁଁ ପଳେଇ ଆସିଲିଣି। ଅପଡ଼େଟ୍ ଦେବା ପାଇଁ ଆକ୍ଚୁଆଲି କମ୍ୟୁନିଟିରେ ଗୋଟେ ଅପଡ଼େଟ୍ ଦେବି ବୋଲି ବି ସେତିକି ଟାଇମ୍ ହେଉନଥିଲା। ତ ଫାଇନାଲି ଆପଣମାନେ ଜାଣିଦେଲେ, ମୁଁ ଅପଡ଼େଟ୍ ବାଲା ବ୍ଲଗ୍ ଗୋଟେ ଅପଲୋଡ଼ କଲି, ତ ଆପଣମାନେ ଜାଣିଦେଲେ କି ହଁ, ମୁଁ ଓଡ଼ିଶାରୁ ପଳେଇ ଆସିଲିଣି। ଓଡ଼ିଶାରୁ ଆସିକି ଅଲମୋଷ୍ଟ 15 ଡେଜ୍ ତ ହେଇଯିବଣି। ତ ସେଟ୍ କରିବାରେ ଘର ଟିକେ ଲାଗିଯାଇଥିଲି, ସେଥିପାଇଁ ଯେତେବେଳେ ଟାଇମ୍ ହେଉଥିଲା ଟିକେ ଟିକେ ଛୋଟ ଛୋଟ ମିନି ବ୍ଲଗ୍ ଦେଇ ଦେଉଥିଲି। ଆଉ ଏବେ ମୁଁ କଣ୍ଟିନ୍ୟୁ କରିବି ଲଙ୍ଗ୍ ଭିଡ଼ିଓ। ବହୁତ ଜଣ ଭାବୁଛନ୍ତି କି ଲଙ୍ଗ୍ ଭିଡ଼ିଓ କାହିଁକି ଦେଉନି, ଲଙ୍ଗ୍ ଭିଡ଼ିଓ ଦେବିନି କି? ଦେବା ପାଇଁ ତ ଇଚ୍ଛା ହେଉନି। କହିବି ରିଜନ୍ଟା ଆଗକୁ, କ'ଣ ପାଇଁ ଦେବାକୁ ଇଚ୍ଛା ହେଉନି, ଆଗକୁ ଆସୁଥିବା ବ୍ଲଗ୍ରେ କହିବି। ବଟ୍ ଦେବି ତ ନିଶ୍ଚିତ, କାହିଁକି ନା ୟୁଟ୍ୟୁବଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ମୁଁ ମୋର କିଛିଟା ମାନେ ଯାହା କରୁଛି ସେୟାର କରୁଛି ଆଉ ଆପଣମାନଙ୍କ ସହିତ କନେକ୍ଟ ହେଇପାରୁଛି। ନହେଲେ ଜମାରୁ ବି ଭଲ ଲାଗିବନି। ଆଉ ଏଇଠି ଷ୍ଟାର୍ଟ ହେଇଯାଇଛି। ରିଉ ଶୋଇପଡ଼ିଥିଲା, ତ ମୋ କାମ ବି ଅଲମୋଷ୍ଟ ଯେତିକି କରିବା କଥା ସରିଯାଇଛି। କାମ ତ ସରିବନି ଏବେ, ଯେମିତିକି କହିଲି 1 ୱିକ୍ ବା 2 ୱିକ୍ ଲାଗି ହିଁ ଯିବ ଘରଟାକୁ ପୁରା ପୁଣି ସେଟ୍ କରିବା ପାଇଁ, ଡଷ୍ଟ ଫ୍ରି କରିବା ପାଇଁ। ତ ରିଉ ଶୋଇକି ଉଠିକି ଏଇଠି ଦେଖନ୍ତୁ, ମୁଁ ସବୁ କପଡ଼ା ଶୁଖି ଯାଇଥିଲା, ତାକୁ ଆଣିକି ସବୁ ବାସ୍କେଟ୍ରେ ରଖିଥିଲି। ତାକୁ ବାସ୍କେଟ୍ ଦେଖିଲା ମାନେ ତାକୁ ବହୁତ ହି ମସ୍ତି କରିବାକୁ ମନ ହୁଏ। ବାସ୍କେଟ୍ ଭିତରେ ପଶିଯିବ, ସବୁ କପଡ଼ା ବାହାରକୁ ଫିଙ୍ଗିଦେବ, ପୁଣି ଗୋଟେ ଗୋଟେ ବାସ୍କେଟ୍ ଭିତରକୁ ପୂରେଇବ। ଏଇଟା ଗୋଟେ ତା'ର ମାନେ ଫେଭରେଟ୍ ଗେମ୍ କହିବାକୁ ଗଲେ ଚଳିବ। ତ ସିଏ ଏଇ ଜାଗା ଯେତେବେଳେ କରେ, ତାକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଘରେ ଯେତେ ବି କାମ ଥାଉ, ଯେତେ ବି ଷ୍ଟ୍ରେସ୍ ଥାଉ, ତାକୁ ଦେଖିଲେ ମୁଁ ଷ୍ଟ୍ରେସ୍ ଫ୍ରି ହେଇଯାଏ। ଆଉ ଧୀରେ ଧୀରେ ତା'ର ଆକ୍ଟିଭିଟି ଏତେ ବଢ଼ିଗଲାଣି ନା, ସେ ଟିଭି ୟୁନିଟ୍ ଉପରକୁ ଏବେ ଚଢ଼ି ଯାଉଛି, ଡାଇନିଂ ଉପରକୁ ଚଢ଼ି ଯାଉଛି, କିଚେନ୍ କାଉଣ୍ଟର ଟପ୍ ଉପରକୁ ଚଢ଼ିବାକୁ ଟ୍ରାଏ କରୁଛି। ତ ତାକୁ ଜଗିବା ଏବେ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, ଯେଉଁଟା ପାଇଁ ବି କି ମୋତେ ଘରର କାମ କରିବାର ଅଛି। ସବୁ କାମ ମୁଁ ଏକଲା କରେ, ଜାଣିଥିବେ, ମେଡ଼୍ ରଖେନି। ଆଉ ମେଡ଼୍ ରଖିକି ମୁଁ କେବେ ସାଟିସ୍ଫାଏ ହେଇନି, ତ ରଖିବା ପାଇଁ ଇଚ୍ଛା ବି ନାହିଁ। ଫିର୍ ବି ମୁଁ ବହୁତ ସାରା ଜିନିଷ ଉପରେ ଏମିତି ଇନଭେଷ୍ଟ କରିଛି, ଯେଉଁଟାକି ମୋତେ ଟିକେ ସମୟ ଦେଉଛି ଆଜିକାଲି ରିୟାନ୍ସ ସହିତ ଟିକେ ଟାଇମ୍ ବିତେଇବା ପାଇଁ। ଆଗକୁ ବ୍ଲଗ୍ରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି କେମିତି କ'ଣ ରୁଟିନ୍ ମୋର ଯାଉଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରିୟାନ୍ସର ମସ୍ତି ଟିକେ ଦେଖିଦିଅନ୍ତୁ, ଏନ୍ଜୟ କରିନିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ରୁଟିନ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।